ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରେ ସେମାନେ ଚାହୁଁଛନ୍ତି ଯେ ପୋଲିସ ଚାକିରି କରିବା ପାଇଁ, ତ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ମେଟ୍ରିକ ପରେ ଏମିତି କ'ଣ ପାଠ ପଢ଼ିବା ଯାହାଫଳରେ ଆମକୁ ପୋଲିସ ଚାକିରି ପାଇବାରେ ପୁରା ହେଲ୍ପ ରହିବ ବା ସିଧା ଆମକୁ ପୋଲିସ ଚାକିରି ମିଳିବ। ତ ବହୁତ ସାରା ପିଲାମାନେ ଅଛନ୍ତି, ମେଟ୍ରିକ ପାସ୍ ଆଉଟ୍ ହେଇସାରିଲା ପରେ ସେମାନେ କିଛି ଜାଣିପାରନ୍ତି ନାହିଁ ଯେ ଆମେ କେଉଁ ଲାଇନ୍କୁ ଯିବୁ। ଆମର ଇଚ୍ଛା ଏମିତି ଅଛି, କିନ୍ତୁ ଆମେ କ'ଣ ପାଠ ପଢ଼ିବୁ ତେବେ ଯାଇ ଆମକୁ ଏଇ ପ୍ରକାର ଜବ୍ ମିଳିବ, ଆମକୁ ସଠିକ୍ ଗାଇଡ଼େନ୍ସ ମିଳୁନାହିଁ। ତ ଏମିତିକା ପିଲା ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବ ଯେ ମେଟ୍ରିକ ପରେ ସେମାନେ କ'ଣ ପାଠ ପଢ଼ିବେ ଯାହାଫଳରେ ସେମାନଙ୍କୁ ପୋଲିସ ଚାକିରି ପାଇବାରେ ବହୁତ ହେଲ୍ପ ରହିବ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ କମ୍ପ୍ଲିଟ୍ ଆରମ୍ଭ କରିବା ଏବଂ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଏ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରନ୍ତୁ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ତୁମର ଯଦି ଇଚ୍ଛା ଅଛି ଯେ ମେଟ୍ରିକ ପରେ ଆମେ କ'ଣ ପାଠ ପଢ଼ିଲେ ଆମକୁ ଗୋଟେ ପୋଲିସ ଚାକିରି ମିଳିବ, ବହୁତ ପିଲାଙ୍କର ଆଶା ଥାଏ, ବହୁତ ପିଲାମାନଙ୍କର ଲକ୍ଷ୍ୟ ଥାଏ, ସେମାନେ ମାଇଣ୍ଡରେ ପୁରା ସେଭ୍ କରିକି ରଖନ୍ତି। ମାନେ ପଞ୍ଚମ ଶ୍ରେଣୀ ପରେ ପରେ ସେମାନେ ପୁରା ମାଇଣ୍ଡ ସେଟ୍ କରିଦିଅନ୍ତି ଯେ ମୋତେ ପୋଲିସ ହେବାର ଅଛି, ମୋତେ ଏମିତି ଗୋଟେ ବର୍ଦ୍ଦିବାଲା ୟୁନିଫର୍ମ ପିନ୍ଧିବାର ଅଛି। ଏମିତି ଯଦି ମାଇଣ୍ଡରେ ସେଟ୍ କରିକି ରଖିଥାନ୍ତି, ତାହେଲେ ଦେଖନ୍ତୁ ସେମାନଙ୍କର ସ୍ୱପ୍ନ ସାକାର ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ପିଲାମାନଙ୍କର ଏଇ ଇନଫର୍ମେସନ୍ ବା ଏଇ ଯେଉଁ ଗାଇଡ଼େନ୍ସ ନିଶ୍ଚିତ ଭାବରେ ସେମାନେ ଜାଣିବା ଦରକାର। ଆଫ୍ଟର ମେଟ୍ରିକ୍, ଦଶମ ଶ୍ରେଣୀ ପରେ ପିଲାମାନେ ତୁମେମାନେ କ'ଣ ପାଠ ପଢ଼ିବ ଯାହାଫଳରେ ତୁମକୁ ପୋଲିସ ଚାକିରି ଗୋଟେ ମିଳିବ। ଠିକ୍ ଅଛି, ତ ଆସ ପୁରା କମ୍ପ୍ଲିଟ୍ ତୁମମାନଙ୍କୁ ସରଳ ଭାଷାରେ ବୁଝେଇବି ଏବଂ ଯେଉଁଠି ତୁମର ଡାଉଟ୍ ରହିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ତୁମେମାନେ ମେସେଜ୍ କରିପାରିବ, ତାର ରିପ୍ଲାଏ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆସ ପିଲାମାନେ, ଆରମ୍ଭ କରିବା। ଦେଖ, +2, ଦେଖ ପିଲାମାନେ, ତୁମେ ଦଶମ ଶ୍ରେଣୀ ପାସ୍ କରିଗଲା ପରେ ପ୍ରଥମେ ତୁମକୁ +2ରେ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଆଡ଼ମିସନ୍ ନେଇସାରିଲା ପରେ ତୁମେ +2 ଆର୍ଟ୍ସ ବା ସାଇନ୍ସ ବା କମର୍ସ, ଏ ତିନୋଟି ଷ୍ଟ୍ରିମ୍ ଭିତରୁ ତୁମେ ଯାହା ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତୁମକୁ +2 କରିବା ପାଇଁ ପଡ଼ିବ। +2 କରିସାରିଲା ପରେ ତୁମକୁ +3 କରିବା ପାଇଁ ପଡ଼ିବ। +3 ତୁମର ଆର୍ଟ୍ସ ଥାଉ ବା ସାଇନ୍ସ ଥାଉ ବା କମର୍ସ ଥାଉ, ତୁମକୁ ଦଶମ ଶ୍ରେଣୀ ପରେ +2, +3 କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ କରିସାରିଲା ପରେ ଦେଖ ପିଲାମାନେ, ସେତେବେଳେ ତୁମର ଯେଉଁ ପୋଲିସ ଜବ୍ ପାଇଁ ଯେଉଁ ନୋଟିଫିକେସନ୍ ଆସିବ, ସେ ନୋଟିଫିକେସନ୍ ପାଇଁ ଦେଖ ପିଲାମାନେ, ତୁମର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଠିକ୍ ଅଛି, ଗ୍ରାଜୁଏସନ୍ ଅର୍ଥାତ୍ +3 ପାସ୍। ଯଦି ଆମେ +3 ପାସ୍ ଯଦି ନ କରିବା, ତାହେଲେ ଆମେ ଫର୍ମ ଆବେଦନ କରିପାରିବା ନାହିଁ। ତ ସେଥିପାଇଁ ଦେଖ, ଆମକୁ +3 କରିବା ପାଇଁ ପଡ଼ିବ। ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେ ମାନେ ମେଟ୍ରିକ୍ ପରେ ଆମେ ଡାଇରେକ୍ଟ କ'ଣ +3 କରିଦେବା, ନାଇଁ, ସେଥିପାଇଁ ଆମକୁ +2 କରିବା ପାଇଁ ପଡ଼ିବ। ତ ପିଲାମାନେ, ଇଏ ଥିଲା ତୁମମାନଙ୍କର ଯେଉଁ +3 ପରେ ତୁମମାନେ ପୋଲିସ ଜବ୍ ପାଇଁ ଫର୍ମ ଆପ୍ଲାଏ କରିପାରିବ। ତ ସେଥିପାଇଁ ଦେଖ, ପୋଲିସ ଚାକିରି ପାଇବା ପାଇଁ ହେଲେ କେବଳ +3 କଲେ ତ ହେବ ନାହିଁ। ତ ସେଥିପାଇଁ ତୁମକୁ ଗୋଟେ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ପ୍ରଥମେ ତୁମର ଗୋଟେ ରିଟିନ୍ ଟେଷ୍ଟ ହେବ ଏବଂ ତାପରେ ରିଟିନ୍ ଟେଷ୍ଟ କ୍ୱାଲିଫାଏ ହେଇଗଲା ପରେ ଫିଜିକାଲ୍ ଟେଷ୍ଟ ହେବ। ଠିକ୍ ଅଛି, ଏ ରିଟିନ୍ ଟେଷ୍ଟ କ'ଣ, ଫିଜିକାଲ୍ ଟେଷ୍ଟ କ'ଣ, ତୁମମାନଙ୍କୁ ମୁଁ ବୁଝାଉଛି। ରିଟିନ୍ ଟେଷ୍ଟ ହେଉଛି ତୁମକୁ 100 ମାର୍କ ଉପରେ ଏକ୍ଜାମ୍ କରାଯିବ, 200 ମାର୍କ ଉପରେ ଏକ୍ଜାମ୍ କରାଯିବ। ଠିକ୍ ଅଛି, ତ ଏମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ହିସାବରେ ନେଲି। ତ ରିଟିନ୍ ଟେଷ୍ଟରେ ତୁମେ ଯଦି 100ରୁ ତୁମର କ୍ୱାଲିଫାଏ ମାର୍କ ଯଦି ପାଇଗଲ, ତାହେଲେ ତୁମେ ପାସ୍ କରିଗଲ। ପାସ୍ କରିଗଲା ପରେ ତୁମେ ଫିଜିକାଲ୍ ଟେଷ୍ଟକୁ ଯିବ। ଫିଜିକାଲ୍ ଟେଷ୍ଟ କ'ଣ? ସେଠି ତୁମର ଦୌଡ଼ ଥିବ, ହାଇ ଜମ୍ପ ଥିବ, ଲଙ୍ଗ ଜମ୍ପ ଥିବ, ଠିକ୍ ଅଛି, ରସି ଚଢ଼ିବା ଅଛି, ଏମିତି ସବୁ ଅଛି। ଏ ଫିଜିକାଲ୍ ଟେଷ୍ଟ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ପିଲାମାନେ, କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଅର୍ଥାତ୍ +3, +3। ଆଉ ପିଲାମାନେ, ସବୁବେଳେ ଟାର୍ଗେଟ୍ କରିବ ତ 55% ମାର୍କ ଆଣିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି, ଗ୍ରାଜୁଏସନ୍ରେ। ଏଜ୍ କଥା ଯଦି କହିବା ଯେ ଆମର ଏଜ୍ କେତେ ହେଇଥିବା ଦରକାର, 21ରୁ 25। ଠିକ୍ ଅଛି, 21ରୁ 25। ଆଉ ଯେଉଁ ପିଲାମାନେ SC, ST ବା OBC, ତାଙ୍କର ଏଜ୍ ରିଜର୍ଭେସନ୍ ବା ଏଜ୍ ରିଲାକ୍ସେସନ୍ ଅନୁସାରେ ସେମାନେ ପାଇବେ। ବର୍ତ୍ତମାନ ଦେଖ, କେଉଁ ପିଲାମାନେ ଆବେଦନ କରିପାରିବେ। ଯଦି ମେଲ୍ ଫିମେଲ୍, ଦେଖ ପିଲାମାନେ, ପୁଅ ହେଉ ବା ଝିଅ ହେଉ, ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ରିଟିନ୍ ଟେଷ୍ଟ। ଯେଉଁ ରିଟିନ୍ ଟେଷ୍ଟ ଯେଉଁ କରାଯିବ, ସେ ରିଟିନ୍ ଟେଷ୍ଟରେ ତୁମର ପ୍ରଥମେ ପେପର୍ 1। ପେପର୍ 1ରେ କ'ଣ ରହିଛି? ତୁମକୁ ଇଂଲିଶ ଆଉ ଓଡ଼ିଆରେ 100 ମାର୍କର ପ୍ରଶ୍ନ ଆସିବ।
ଏବଂ 100ରୁ ତୁମେ ଯେତିକି ମାର୍କ ରଖିବ, ତାର ଯେଉଁ କ୍ୱାଲିଫାଇ ମାର୍କ ଯେଉଁ ରହିଛି, ଏ 100ରୁ ତୁମେ 90 ବା 80 ବା 70 ଏମିତି ଯେଉଁ ରଖୁଛ ମାର୍କ, ତ ସେମିତି ତୁମେ ତ ମାର୍କ ରଖିବ। କିନ୍ତୁ ଯେଉଁ ଏକ୍ଜାମ୍ ଯେଉଁ 100 ମାର୍କର କରାଯିବ, ଯେତିକି ପିଲା ପକାଉଛନ୍ତି ତାର ର୍ୟାଙ୍କ ଅନୁସାରେ ତୁମର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ପେପର୍ 2। ତୁମେ ପେପର୍ 1 କମ୍ପ୍ଲିଟ୍ ହେଇଗଲା ପରେ ପେପର୍ 2ରେ କ'ଣ ଦେଖ ପିଲାମାନେ, GS ଅର୍ଥାତ୍ ଜେନେରାଲ ଷ୍ଟଡି ଉପରେ 200 ମାର୍କର ପରୀକ୍ଷା। ଠିକ୍ ଅଛି। ଏଥିରେ ମଧ୍ୟର ମାନେ 200ରୁ ତୁମେ କେତେ ମାର୍କ ରଖୁଛ, ଟୋଟାଲ ଉପରେ ଦେଖିବା ପାଇଁ ଗଲେ ଏତିକି ମାର୍କରୁ ତୁମେ ଯଦି ହାଏଷ୍ଟ ମାର୍କ ରଖୁଛ, ତାହେଲେ ପିଲାମାନେ ତୁମର ସିଲେକ୍ସନ୍ ହେଉଛି। ନେକ୍ସଟ ଦେଖ ପିଲାମାନେ, ଇଏ ରହିଲା, ତୁମେ ଫାଇନାଲି କ୍ୱାଲିଫାଇ ହେଇଗଲା ପରେ, ଏଠି ଯଦି କ୍ୱାଲିଫାଇ ହେଇଗଲ, ତାହେଲେ ତୁମର ଫିଜିକାଲ୍ ଟେଷ୍ଟ କରାଯିବ। ଠିକ୍ ଅଛି। ଫିଜିକାଲ୍ ବା କେତେ କ୍ଷେତ୍ରରେ ଟୋଟାଲ ଉପରେ ଟେଷ୍ଟ କରିକି ଲାଷ୍ଟରେ ତୁମର ରେଜଲ୍ଟ ବାହାରିଥାଏ। ତ ଏମିତି ପ୍ରୋସେସ୍ ରହିଛି। ଯଦି ଆମେ କହିବା, ତାହେଲେ ଆମେ କ'ଣ ପଢ଼ିବା? ତାହେଲେ +3 ପର୍ଯ୍ୟନ୍ତ ଆମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ରିଟିନ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ତେବେ ଯାଇ ଆମକୁ ପୋଲିସ ଜବ୍ ମିଳିବ। ଠିକ୍ ଅଛି। ଆଉ ସାଲାରୀ ଡିପେଣ୍ଡ କରେ ଯେଉଁ ଟାଇମ୍ରେ ନୋଟିଫିକେସନ୍ ବାହାରିବ। ଠିକ୍ ଅଛି। ଯେଉଁ ଟାଇମ୍ରେ ଜବ୍ର ନୋଟିଫିକେସନ୍ ବାହାରିବ, ସେଇ ଜବ୍ରେ ହିଁ ତାର ସାଲାରୀ ମେନସନ୍ ଥାଏ। କାହିଁକିନା ସାଲାରୀ ଗୋଟେ ଫିକ୍ସ ନଥାଏ, ସାଲାରୀ ଚେଞ୍ଜ ହୋଇଥାଏ। ତ ସେଇ ଅନୁସାରେ ଡିପେଣ୍ଡ କରେ ନୋଟିଫିକେସନ୍ ଉପରେ। ତେଣୁ ପିଲାମାନେ, ସେ ଟାଇମ୍ର ନୋଟିଫିକେସନ୍ ଉପରେ ତୁମେ ଧ୍ୟାନ ଦେବ। ତ ଆମେ ଯଦି SI ବା ସବ୍ ଇନ୍ସପେକ୍ଟର କଥା ଯଦି କହିବା ପୋଲିସ, ତାହେଲେ ପୋଲିସ ଚାକିରିରେ ଆମେ ଗ୍ରାଜୁଏସନ୍ ବା +3 ପାସ୍ ଆମେ ନିଶ୍ଚିତ ଭାବରେ କରିଥିବା ଦରକାର। ତ ଆଶା କରୁଛି ଏ ଭିଡ଼ିଓଟି ସବୁ ପିଲାମାନଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବ। ପିଲାମାନେ, ଦଶମ ଶ୍ରେଣୀ ପରେ ଆମେ କ'ଣ ପଢ଼ିଲେ ଆମକୁ ସିଧା ପୋଲିସ ଚାକିରି ମିଳିବାରେ ହେଲ୍ପ କରିବ? ତ ଆମକୁ ଏତିକି ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେ ଦଶମ ଶ୍ରେଣୀରେ ପରେ ଆମେ କ'ଣ ପଢ଼ିଲେ ପୁରା ସିଧା ମାନେ ଡାଇରେକ୍ଟ ଚାକିରି ମିଳିବ, ମାନେ କ'ଣ ଏଠି ୱିଦାଉଟ୍ ଏକ୍ଜାମିନେସନ୍? ନାଇଁ, ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ଏକ୍ଜାମ୍ ଦେଇସାରିଲା ପରେ ତୁମକୁ ଚାକିରି ମିଳିବ। ଠିକ୍ ଅଛି। ଆଉ ଏକ୍ଜାମ୍ରେ ଯଦି ତୁମେ ଭଲ ମାର୍କ ରଖିଲ, ତାହେଲେ ସେଇ ଅନୁସାରେ ତୁମର ସିଲେକ୍ସନ୍ ହେବ। Thank you so much. Thanks for watching this video. ସମସ୍ତେ ଏ ଭିଡ଼ିଓକୁ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ କରନ୍ତୁ। Thank you.